Hello everyone, welcome back to our channel. ତ ଗତକାଲି ଯେଉଁ ଆମେ ଷ୍ଟାର୍ଟ କରିଥିଲେ ଯେଉଁ ବିଷୟଟି, ପୋଷଣ ବିଷୟର କୋଶ୍ଚିନ୍ ଆନ୍ସର୍ ଅଧା କରିଥିଲେ, 6 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 7 ନମ୍ବରଠୁ ଷ୍ଟାର୍ଟ କରିବା। ଓକେ, 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ସଂକ୍ଷିପ୍ତ ଉତ୍ତର ଦିଅ। ମାନେ ଗୋଟେ ଗୋଟେ ପଏଣ୍ଟ ଦେଇଥିବ, ତା ବିଷୟରେ ତୁମେ କିଛିଟା ଲେଖିବ। ଯେମିତିକି ସହଜୀବୀୟ ପୋଷଣ ବୁଝାଅ କ'ଣ? ସହଜୀବୀୟ ପୋଷଣ କ'ଣ? ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଗରୁ ଗୋଟେ କହିଥିଲି ସେଇ ଜିନିଷ ନା, ଯେଉଁ ପୋଷଣରେ ଦୁଇଟି ଭିନ୍ନ ଭିନ୍ନ ଜାତିର ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ମଧ୍ୟରେ, ଦୁଇଟା ଭିନ୍ନ ଭିନ୍ନ, ଏ ଉଦ୍ଭିଦ ଅଲଗା କିମ୍ବା ସେ ଉଦ୍ଭିଦ ଅଲଗା, ସେ ପ୍ରାଣୀ ଅଲଗା କିମ୍ବା ଏ ପ୍ରାଣୀ ଅଲଗା, କିମ୍ବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ, କିମ୍ବା ପ୍ରାଣୀ ଓ ଅଣୁଜୀବ ମଧ୍ୟରେ, କିମ୍ବା ଉଦ୍ଭିଦ ଓ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ବୁଝିହେଉଛି? ପୋଷଣର ଆଦାନ ପ୍ରଦାନ ହୋଇଥାଏ, ତାକୁ କ'ଣ କହିବା ନା ସହଜୀବୀୟ ପୋଷଣ ବୋଲି କୁହାଯାଏ। ବୁଝିହେଉଛି ନା ବୁଝିହେଉନି? ତାକୁ କ'ଣ କୁହାଯାଏ ନା ସହଜୀବୀୟ ପୋଷଣ କୁହାଯାଏ। ଠିକ୍ ସେଇଭଳି ଭାବେ ତା ଉଦାହରଣ କ'ଣ ହେଇପାରିବ ନା, ମନୁଷ୍ୟର ଅନ୍ତର୍ନଳୀରେ ବାସ କରୁଥିବା ଇସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଭିଟାମିନ୍ B12 ପ୍ରସ୍ତୁତ କରି ମନୁଷ୍ୟକୁ ଯୋଗାଇଥାଏ ଏବଂ ଆମ ଅନ୍ତ୍ରନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। ଆମର କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି? ସେକେଣ୍ଡ କୋଶ୍ଚିନ୍, ଖ ନମ୍ବର କୋଶ୍ଚିନ୍, ଆମର କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି ନା, ଆମର 4 ପ୍ରକାର ଆଉ 32ଟି ଦାନ୍ତ ଅଛି। କେତେ ପ୍ରକାର? 4 ପ୍ରକାରର ଆଉ 32ଟି ଦାନ୍ତ ଅଛି। 4 ପ୍ରକାର ଦାନ୍ତ ହେଲା କ'ଣ କ'ଣ? ଗୋଟେ ହେଉଛି କର୍ତ୍ତନ, ଏଇଟା କର୍ଭ ନୁହଁ, ଏଇଟା ହେଉଛି କର୍ତ୍ତନ। ଗୋଟେ ହେଉଛି କର୍ତ୍ତନ ଦାନ୍ତ, ଆଉ ଗୋଟେ ଶୂନ ଦାନ୍ତ, ଯାହାକି ଉପରେ 2ଟା ତଳେ 2ଟା, ଉପରେ 2ଟା ତଳେ 2ଟା, ଶୂନ ଦାନ୍ତ। କର୍ତ୍ତନ ଦାନ୍ତ ଉପରେ 4ଟା ତଳେ 4ଟା। ଚର୍ବଣ ଦାନ୍ତ ଉପରେ 4ଟା ତଳେ 4ଟା, 8ଟା ହେଲା ନା। ଓ ପେଷଣ ଦାନ୍ତ, ପେଷଣ ଦାନ୍ତ ହେଉଛି ଉପରେ 6ଟା ତଳେ 6ଟା। ବୁଝିପାରୁଛ ନା ବୁଝିପାରୁନା? ଟୋଟାଲ 12ଟି ଦାନ୍ତ ହେଲା। ଟୋଟାଲ ସମସ୍ତେ ମିଶିକି କଥା ହେଲା 8 ଯୁକ୍ତ 4 ଯୁକ୍ତ 8 ଯୁକ୍ତ 12, ବୁଝ ନା? 8 4 12, 12 8 20, 12 32। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ ଆଉ ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ଜିଭ ମିଠା, ଖଟା, ପିତା, ଲୁଣିଆ, ରାଗ ଆଦି ସ୍ୱାଦ ବାରିପାରେ। ଆଉ ଜିଭକୁ ଦାନ୍ତ ନିକଟକୁ ପଠାଇବାରେ, ଖାଦ୍ୟକୁ ଗିଳିବାରେ ଓ କଥା କହିବାରେ ସାହାଯ୍ୟ କରେ। ନିଶ୍ଚିତ ଭାବରେ ଜିଭକୁ କଥା କହିବାରେ ସାହାଯ୍ୟ କରେ। ଜିଭ ଆମକୁ ଖାଦ୍ୟଟାକୁ ଦାନ୍ତ ନିକଟକୁ ପଠାଇବାରେ ସାହାଯ୍ୟ କରେ, ଖାଦ୍ୟକୁ ଗିଳିବାରେ ମଧ୍ୟ ସାହାଯ୍ୟ କରେ ଜିଭ ଆମର, ହଁ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଘ ନମ୍ବର, ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ପାକସ୍ଥଳୀରେ କିଭଳି ଭାବରେ ଖାଦ୍ୟର ପରିଣତି ହେଉଛି ନା, ପାକସ୍ଥଳୀ ଯେଉଁ ପୁଷ୍ଟିସାର ସରଳ ପ୍ରୋଟିଜ୍ ଏନଜାଇମ୍ ତାକୁ କ'ଣ କରୁଛି ନା ପେପ୍ଟୋଜରେ ପରିଣତ କରୁଛି। ବୁଝାଉଛି? ଆଉ ଖାଦ୍ୟମଣ୍ଡ ଲବଣାମ୍ଳ ଦ୍ୱାରା ବ୍ୟାକ୍ଟେରିଆ ମୁକ୍ତ ହୋଇଥାଏ। ଆଉ ପ୍ରଥମ କଥା, ଖାଦ୍ୟ ମୁଣ୍ଡ ଯେତେବେଳେ ପାକୁଳି ହେବ, ସେତେବେଳେ ଲାଳ ଲାଗିକି କ'ଣ ବ୍ୟାକ୍ଟେରିଆ ମୁକ୍ତ ହୋଇଥାଏ। ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠିକି ଯାଏ? ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠି ଯାଏ ଏବଂ ଖାଦ୍ୟ ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। କ'ଣ ହେବ ଆନ୍ସର୍ ନା ପାକସ୍ଥଳୀରୁ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀକୁ ଯାଏ, ଆଉ ଏଠାରେ ସ୍ନେହସାର ଖାଦ୍ୟର ଅବଦ୍ରବୀକରଣ ହୋଇଥାଏ ଓ ଖାଦ୍ୟମଣ୍ଡ ସାମାନ୍ୟ କ'ଣ କ୍ଷାରିଆ ହୋଇଥାଏ। ବୁଝାଉଛି? ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟ କ'ଣ, ଖାଦ୍ୟ ଅବଶୋଷଣ ହେଇଗଲା ପରେ ଖାଦ୍ୟର ଅବଶିଷ୍ଟ ଖାଦ୍ୟ ବୃହଦନ୍ତ୍ରକୁ ପଳାଇବ, ଆଉ ସେଠାରେ ଖାଦ୍ୟମଣ୍ଡରେ ଥିବା ବଳକା ଜଳ ଓ ଅଜୀର୍ଣ୍ଣ ଖାଦ୍ୟରୁ କିଛି ଅଂଶ ପୁନଃଶୋଷିତ ହୋଇଥାଏ। ଯେଉଁ ଅଜୀର୍ଣ୍ଣ ଖାଦ୍ୟ କିଛି କ'ଣ ପୁନଃଶୋଷିତ ହୋଇଥାଏ। ତାପରେ ସହଜୀବୀୟ ବ୍ୟାକ୍ଟେରିଆ ଦ୍ୱାରା ଅଜୀର୍ଣ୍ଣ ଖାଦ୍ୟ ଫଳରେ ପରିଣତ ହୋଇଥାଏ। ମଳ ମଳାଶୟରେ କିଛି ସମୟ ରହିଗଲା ପରେ ମଳଦ୍ୱାର ଦେଇ ନିଷ୍କାସିତ ହୋଇଥାଏ। ବୁଝିଲା ତ? ତାପରେ ଆସିବା ଆଲୋକ ପ୍ରକ୍ରିୟା। ଏଇଟା ତ ଆଗରୁ ମଧ୍ୟ କହିଛି ଲଙ୍ଗ କୋଶ୍ଚିନ୍, ତଥାପି କହୁଛି ଏଠି ନା, ଆଲୋକ ପ୍ରକ୍ରିୟାରେ ହରିତ ଲବକ, ଜଳ ଓ ଆଲୋକ ଆବଶ୍ୟକତା। ପ୍ରଥମ କଥା, ଆଲୋକ ପ୍ରକ୍ରିୟାରେ କି କି ଆବଶ୍ୟକ ହୋଇଥାଏ? ହରିତ ଲବକ, ଜଳ ଆଉ ଆଲୋକ ଆବଶ୍ୟକତା ହୋଇଥାଏ। ଆଲୋକ ଶକ୍ତି ଦ୍ୱାରା ଜଳର ବିଘଟନ ଘଟି ଅମ୍ଳଜାନ ଗ୍ୟାସ୍ H+ ଆୟନ ଉତ୍ପନ୍ନ ହୁଏ ଓ ଉଦ୍ଜାନ ଆୟନ ଗଠିତ ହୁଏ। ଆଲୋକ ଶକ୍ତି ଦ୍ୱାରା ଜଳର ବିଘଟନ ଘଟି ଅମ୍ଳଜାନ ଗ୍ୟାସ୍ ଆଉ ଉଦ୍ଜାନ ଗ୍ୟାସ୍ ଗଠିତ ହୋଇଥାଏ। ଆଉ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନ ବ୍ୟବହୃତ ହୋଇଥାଏ। ଆଉ ଅନ୍ଧକାର ପ୍ରକ୍ରିୟା କ'ଣ? ଗ୍ଲୁକୋଜ ଗଠନରେ କ'ଣ ବ୍ୟବହୃତ ହୋଇଥାଏ। ଏହି ପ୍ରକ୍ରିୟାରେ ATP ଓ NADPH ଅଣୁ ଗଠିତ ହୁଏ ଓ ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି, ଯାହାକି କ'ଣ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ଗଠନରେ ବ୍ୟବହୃତ ହୋଇଥାଏ। ବୁଝିହେଲା ତ? ଏଟା କ'ଣ ଆଲୋକ ପ୍ରକ୍ରିୟା। 6ଟା କ'ଣ ଦେଖ ନା, ଆଲୋକ ଶୋଷଣରେ RUBPର ଭୂମିକା କ'ଣ ବୁଝାଅ। ପ୍ରଥମ କଥା, କେଲଭିନ୍ ଚକ୍ର RUBPରୁ ଆରମ୍ଭ ହୋଇ ପରିଶେଷରେ ସେଇଠାରେ ସମାପ୍ତ। ମାନେ RUBPରେ ଆରମ୍ଭ ହେବ, ଏଇଠୁ ଆରମ୍ଭ ହେବ, ପୁନର୍ବାର ଆସିକି କ'ଣ ସେଇଠି ଶେଷ ହେବ। ଫଳରେ କେବଳ ଅଙ୍ଗାରକାମ୍ଳ ଏହି ପ୍ରକ୍ରିୟା ଦ୍ୱାରା ଶର୍କରାରେ ପରିଣତ ହୋଇଥାଏ।
ପ୍ରତ୍ୟେକ RuBP ଅଣୁ ଗୋଟିଏ ଲେଖାଏଁ CO2 ଅଣୁ ଗ୍ରହଣ କରି ପରେ ବିଭାଜିତ ହୋଇଥାଏ ଓ ଦୁଇଟି ଫସ୍ଫୋରିକ୍ ଏସିଡ୍ ପ୍ରସ୍ତୁତ କରିଥାଏ। ପ୍ରଥମେ ପ୍ରତ୍ୟେକ RuBP ଅଣୁ ଗୋଟିଏ ଲେଖାଏଁ CO2 ଅଣୁ ଗ୍ରହଣ କରି ପରେ ବିଭାଜିତ ହୋଇଥାଏ ଓ ଦୁଇଟି ଫସ୍ଫୋରିକ୍ ଏସିଡ୍ ପ୍ରସ୍ତୁତ କରିଥାଏ। ଏହିପରି 6ଟି RuBP ସହିତ 6ଟି CO2 ମିଶି କ'ଣ ରୁବିସ୍କୋ ସାହାଯ୍ୟରେ 12ଟି PGAରେ ପରିଣତ ହୋଇଥାଏ। କେତୋଟି PGAରେ? 12ଟି PGA। PGA ମାନେ ଫସ୍ଫୋରିକ୍ ଏସିଡ୍। ଓକେ, ଏଥିମଧ୍ୟରୁ ଦୁଇଟି PGA ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିଥାନ୍ତି ଓ ଅବଶିଷ୍ଟ 10ଟି କ'ଣ PGAର ପୁନଶ୍ଚକ୍ରଣ ଘଟି RuBP ଅଣୁଜାତ ହୋଇଥାଏ। ବୁଝିଗଲା? ତାପରେ ଆସିବା ଗୋଟିଏ ବାକ୍ୟରେ ଉତ୍ତର ଦେବ କେମିତି। ଦେଖ, ଜିଭର କାର୍ଯ୍ୟ କ'ଣ ନା ଜିଭ ସ୍ୱାଦ ବାରିପାରେ, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ସାହାଯ୍ୟ କରିଥାଏ। ଖ କୋଶ୍ଚିନ୍ଟା, ମଣିଷ ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି ନା ମଣିଷ ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 4ଟି ଛେଦକ ବା ଶୂନ ଦାନ୍ତ, 4ଟି ଚର୍ବଣ ଦାନ୍ତ ଓ 12ଟି ପେଷଣ ଦାନ୍ତ ରହିଅଛି। ବୁଝିହେଲା? ପିତ୍ତର କାର୍ଯ୍ୟ କ'ଣ ନା ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମିଲଫିକେସନ୍ କରେ, ଇମିସିଫିକେସନ୍ କରାଇଥାଏ। ବୁଝିହେଲା? ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ ନା ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ବୃହଦନ୍ତ୍ରରେ ହୋଇଥାଏ। ପାଚକ ରସରେ କେଉଁ ଏନଜାଇମ୍ ରହିଛି ନା ପାଚକ ରସରେ ଲବଣାମ୍ଳ HCl ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ ନା ଆଲୋକ ପ୍ରକ୍ରିୟାରେ କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷିତ ହୋଇ ରାସାୟନିକ ଶକ୍ତିରେ ପରିଣତ ହୁଏ ଆଉ ଏହି ପ୍ରକ୍ରିୟାରେ ଜଳର ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୋଇଥାଏ। ବୁଝିଗଲା ତ? ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ଶୋଷଣ ଶକ୍ତି କ'ଣ ନା ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ ଜଳରେ ଆଲୋକ ଶୋଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ ଏବଂ NADPH ଓ ATP ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରିଥାନ୍ତି। ବୁଝିହେଲା ତ? ସେ ଗୋଟେ ଗୋଟେ ବାକ୍ୟରେ ଲେଖିବ ଆଉ ଶବ୍ଦରେ ଉତ୍ତର ଦିଅ। 9 ନମ୍ବର, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି CO2 ଆବଶ୍ୟକତା ପଡ଼ିଥାଏ? କେତୋଟି ନା 6ଟି। ଥାଇଲାକଏଡ୍ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? କେଉଁଠାରେ ପହଞ୍ଚିଥାଏ ନା NADP ପ୍ଲସ୍ରେ ପହଞ୍ଚିଥାଏ। NADP ପ୍ଲସ୍ରେ ପହଞ୍ଚିଥାଏ। ଟାୟାଲିନ୍ ଏନଜାଇମ୍ କେଉଁଥିରେ ରହିଥାଏ ନା ଲାଳରେ। ଟାୟାଲିନ୍ ଏନଜାଇମ୍ କେଉଁଠି ରହିଥାଏ ନା ଲାଳରେ। ଆମ ଶରୀରର କେଉଁଠି ଏକ ମିଶ୍ରିତ ଗ୍ରନ୍ଥି ଅଟେ? କେଉଁଠି? ଅଗ୍ନାଶୟ। କେଉଁଠି? ଅଗ୍ନାଶୟ। ତାପରେ ଆସିଲା ଶୂନ୍ୟ ସ୍ଥାନ ପୂରଣ 10 ନମ୍ବର। ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ କ'ଣ କୁହାଯାଏ ନା ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। କ'ଣ କୁହାଯାଏ ନା ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ତାପରେ ମଲାଙ୍ଗ, ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି। ଡ୍ୟାସ୍ ଉଦ୍ଭିଦ ଅଟନ୍ତି ନା ପରଜୀବୀ ଉଦ୍ଭିଦ ଅଟନ୍ତି। କେଉଁ ଉଦ୍ଭିଦ ଅଟନ୍ତି? ପରଜୀବୀ ଉଦ୍ଭିଦ ଅଟନ୍ତି। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀ ରହିଛି। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀ କ'ଣ ରହିଛି? ଅଧିଜିହ୍ୱା। କ'ଣ ରହିଛି ନା ଅଧିଜିହ୍ୱା। ବୁଝିହେଉଛି? ଅଧିଜିହ୍ୱା। ଲାଳ ଡ୍ୟାସ୍ ଟାୟାଲିନ୍ ଗଲା। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ ଅବଦ୍ରବୀକରଣ। କ'ଣ କରାଇଥାଏ? ଅବଦ୍ରବୀକରଣ। ଅବଦ୍ରବୀକରଣ କରାଇଥାଏ। ଅବଦ୍ରବୀକରଣ କରାଇଥାଏ। ଜଳର ଆଲୋକ ଶୋଷଣ ଥାଇଲାକଏଡ୍ ଡ୍ୟାସ୍ ଠାରେ ହୁଏ। ଜଳର ଆଲୋକ ଶୋଷଣ ଥାଇଲାକଏଡ୍ରେ ଡ୍ୟାସ୍ରେ ହୁଏ ନା ଝିଲ୍ଲୀରେ ହୁଏ। ଆନ୍ସର କ'ଣ ହେବ? ଝିଲ୍ଲୀରେ ହୋଇଥାଏ। ବୁଝିଲା ତ? ତାପରେ ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। କହିଲା ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଖାଦ୍ୟକୁ ଅବଦ୍ରବଣ କରିଥାଏ। ଏଇଟା ଠିକ୍ ନା ଭୁଲ? ଭୁଲ। କ'ଣ? ପିତ୍ତରେ ଥିବା ପିତ୍ତ ଲବଣ। ଆନ୍ସର ହେବାଟା କ'ଣ ନା ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇଥାଏ। ମଣିଷର ପ୍ରତିମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ଅଛି ନା ମଣିଷ ପ୍ରତିମାଢ଼ିରେ ଚାରୋଟି କର୍ତ୍ତନ ଦାନ୍ତ ଅଛି। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାଏ, ସେମାନଙ୍କୁ କ'ଣ କୁହାଯାଏ? ପରଜୀବୀ ନୁହଁ, ମୃତୋପଜୀବୀ କୁହାଯାଏ। କ'ଣ କୁହାଯାଏ? ମୃତୋପଜୀବୀ। ପ୍ଲାମୋଡିୟମ ଏକ ଡ୍ୟାସ୍ ବାହ୍ୟ ପରଜୀବୀ। ଏଟା ହେଉଛି ଅନ୍ତଃ ପରଜୀବୀ, ବାହ୍ୟ ପରଜୀବୀ ନୁହଁ, ଅନ୍ତଃ ପରଜୀବୀ।
ଅନ୍ତଃ ପରଜୀବୀ। ତାପରେ ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସମ୍ପର୍କ ଲେଖ, ଆଲୋଚନା କର। ଗ୍ଲୁକୋଜ ଶ୍ୱେତସାର, ଆମିନୋ ଏସିଡ୍ କ'ଣ ହେବ? ପୁଷ୍ଟିସାର, ହଁ ନା ନାଇଁ? ସେକେଣ୍ଡ କ୍ୱେଶ୍ଚିନ୍, ପ୍ଲାଜମୋଡ଼ିୟମ ଅନ୍ତଃ ପରଜୀବୀ, ଉକୁଣି ବାହ୍ୟ ପରଜୀବୀ, ବାହ୍ୟ ପରଜୀବୀ। ଖାଦ୍ୟନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାର ଗ୍ଲଟିସ୍, ହଁ ନା ନାଇଁ? ଗ୍ଲାଇକୋଲିସିସ୍ କୋଷ ଜୀବକ, ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ ନା ମାଇଟୋକଣ୍ଡ୍ରିଆ। ଘ ନମ୍ବରଟା ମାଇଟୋକଣ୍ଡ୍ରିଆ। ବୁଝିଗଲା ତ? ଏତିକି ହେଉଛି ବିଷୟ ଶେଷ ହେଲା। ବୁଝିପାରୁଛ ନା ନାଇଁ? ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ। Okay, bye.